ଜାତୀୟ ରାଜପଥରେ ବାଇକ୍ରେ କେତେ ଖୁସିରେ ଯାଉଥିଲେ ଦୁଇ ଜଣ ବ୍ୟକ୍ତି। ଆଉ ହଠାତ୍ ବାଇକ୍ ଆରୋହୀଙ୍କ ଉପରକୁ ମାଡ଼ି ଆସିଲା ଏକ ଲୁହାପଥର ବୋଝେଇ ଟ୍ରକ୍। ଆଉ ଚାହୁଁ ଚାହୁଁ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କର ଅକାଳରେ ଚାଲିଗଲା ଜୀବନ। ହଁ ଆଜ୍ଞା, ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଜାତୀୟ ରାଜପଥ ବୀରଗୋବିନ୍ଦପୁର ଛକ ନିକଟରେ। ବାଇକ୍ ଉପରେ ଲୁହାପଥର ବୋଝେଇ ଟ୍ରକ୍ ଚଢ଼ିଯିବାରୁ ବାଇକ୍ରେ ଥିବା ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ ବାଇକ୍ ଆରୋହୀ ଆନନ୍ଦପୁର ପଟୁ କେନ୍ଦୁଝର ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଲୁହାପଥର ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେବା ସହ ବାଇକ୍ ଉପରେ ଚଢ଼ି ଯାଇଥିଲା। ଆଉ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଗଲା। ଏଯାବତ୍ ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହିତ ଉତ୍ତ୍ୟକ୍ତ ଲୋକେ କିଛି ସମୟ ରାସ୍ତା ଅବରୋଧ କରିଥିଲେ। ଘସିପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଉ ଏହାପରେ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଡାକ୍ତରଖାନାକୁ ପଠାଇଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ସଳଙ୍ଗ ନିକଟରୁ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।